ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳ 6ଟା ହେଇନି, 6ଟା ବାଜିବାକୁ ଅଛି 5 ମିନିଟ୍। ଛାତ ଉପରକୁ ଆସିଥିଲି, ଟିକେ ଚଲାବୁଲା କଲି ଆଉ ଦୁଇଟା ଛୁଇଁ ପାରିଲି, କାହିଁକିନା ଆଜି ହେଉଛି ବିଦାୟ ରଜନୀ। ଘରକୁ ଆଜି ଯିବା, କିନ୍ତୁ ଘରେ ପହଞ୍ଚିକି ସାହୁ ବାବୁଙ୍କୁ ଦେଖିବା। ତ ଫାଇନାଲି କାଲିଠୁ ଆସିଲେଣି ସାହୁ ବାବୁ, ଘରେ ସେଠି ଅଛନ୍ତି। ଏଠିକି ଆସିଥିଲେ, ଖାଲି ବୁଲିକି ପଳେଇଥିଲେ। ମୁଁ କିଛି ଭିଡ଼ିଓ କରିନି। ଆଉ ଯେହେତୁ ସେ ଆସିଛନ୍ତି ଆଉ ଶଳା ଭାଉଜ ଆସିଲାଣି, ମାନେ ସେ ଆଉ ମଙ୍ଗୁନାହାନ୍ତି, ନାଇଁ ସେଠିକି ଯାଇକି ରହିବିନି। ଆଉ ସେଇଥିପାଇଁ ଆସିଛନ୍ତି, ଦିନେ 2 ଦିନ ରହିବେ। ଆଉ ଏଠି ରହିବାକୁ ମୋତେ ଭଲ ଲାଗୁନି। ଯେହେତୁ ସେ ଏଠି ରହିବେ, ଏଠି ମୁଁ କେମିତି କ'ଣ କରିବି? ତ ଫାଇନାଲି ଅଚାନକ ହିଁ ବାହାରୁଛି ଯିବି ହାରି ବୋଲି। ବଡ଼ ପୁଅ ତ ଏଇନୁ ଟ୍ୟୁସନ୍ ଯିବ। ସେଠି ଟ୍ୟୁସନ୍ରୁ ଫେରିଲା ବେଳକୁ ଯେଉଁ ଟ୍ୟୁସନ୍ ଗାଡ଼ିଟି ଆସୁଛି, ସେ ଆମ ଗାଁ ବାଟ ଦେଇକି ଯିବ। ତ ଆମ ଗାଁ ବାଟ ଦେଇକି କ'ଣ, ସେ ତ ପୁଅକୁ ନେବା ଆଣିବା କରନ୍ତି, ଆଉ ସେଇଠି ସେଇ ବାଟ ଦେଇକି ସେ ଯିବେ, ଆମକୁ ଛାଡ଼ି ଦେଇକି ସେଠି ଯିବେ, ହେଇଆ ଭାବୁଛି। ଆଉ କ'ଣ, ଏବେ ଚାଲିଲି। ଆଉ ଛୁଇଁ ଫୁଇଁ ପାରି ସାରିଲିଣି, ରଖିଛି। ଛୁଇଁ ପାରିଦେଇଛି, ଛୁଇଁ ଥୋଇଛି। ବେଲ ଯୋଡ଼େ ଗଛରେ ହେଇଥିଲା, ବୋଉ ରଖିଛି ତୋଳିକି। ବାଡ଼ିରୁ ଯୋଡ଼େ ଶାଗ ନେବା, ଆଉ କ'ଣ ନେବା? ଆଉ କିଛି ନେବାକୁ ଇଚ୍ଛା ନାହିଁ, କାହିଁକିନା ଏଇ ବାଡ଼ି ଜିନିଷ ମୁଁ ଏଠି ପାଉନି। ମୋ ଶାଶୁଘରେ କରି ହେଉନି ନା, ଅଣ୍ଟା ଖରାପ, ଶାଗ ଫାଗ ଗଛ ଲଗେଇ ପାରିଲିନି। ଆଉ ରହିଲା ଆମର ଛୁଇଁ ଗଛ, ଆମର ମଡ଼ମଡ଼ ହେଇକି ଭାଙ୍ଗି ଯାଉଛି ଖୋତରିକି। ତେଣୁକରି ଏଠି ଆସିଛି, ଏଇ ଯୋଡ଼ିକ ନେଇକି ଯିବା କଥା, ଆଉ କିଛି ନେବିନି। ବୋଉକୁ ନାହିଁ କରିଛି। ତାକୁ ନେଇକି ଯିବା। ଚାଲନ୍ତୁ, ତଳେ ଯାଇକି କ'ଣ ଆଉ କେମିତି ହେଉଛି ସବୁ ଦେଖିବା। ତ ୟା ଭିତରେ ଗାଧୁଆ ପାଧୁଆ ସରିଲାଣି। ଶାଗ ଯୋଡ଼େ ତୋଳିକି ନେଇକି ରଖିଲି। ଆଜି ବାଡ଼ିରୁ ସବୁ ଶାଗ ଲଣ୍ଡା କରିଦେଇଛି। ବାପା ଗାଧେଇଥିଲେ, ତାଙ୍କ ଲୁଗାପଟା ପଡ଼ିଥିଲା, ଶୁଖାଶୁଖି କରିଦେବା। ଆଉ ସେପଟେ କାବୁଲି ବୁଟ ଆଳୁ ତାକୁ ତରକାରୀ ବସେଇଛି। ବୋଉ କହିଲା ଯିବୁ 10ଟା ବେଳକୁ, କ'ଣ ରୋଷେଇ ଘରେ ହେଇଥିବ ନ ହେଇଥିବ, ଅଛୁ ତ ରାନ୍ଧିଦେ ନେଇଯିବୁ। ମୁଁ କହିଲି ହଉ, ସେଇଆ କରିବା ଆଉ କ'ଣ। ତ ଏପଟେ ବସେଇଛି। ଆଉ ବଡ଼ ପୁଅ ଆସିବା ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ଆଉ ତାପରେ ଯିବା। ଆଉ ସେପଟେ କ'ଣ ଗୋଟେ ଆସୁଛି, ପ୍ରଚାର ହେଉଛି। ଚାଲନ୍ତୁ ଦେଖିବା। ତରକାରୀ ଆଉ ଶାଗ ଫାଗ ସବୁ ଏଠି ରେଡ଼ି କଲେଣି। ଏଠି ରହିଲା ଶାଗ, ବାଡ଼ିରୁ ଆଜି ସବୁ ତକ ଲଣ୍ଡା କରିକି ଆଣିଛି ହେରି। ଦୁଇଥର ହେବ ଏତକ, ଯେଉଁତକ ଶାଗ ଆଣିଛି, 2 ଦିନ ଖିଆ ହେବ। ଆଉ ମନ ବୋଧିଆ କରିକି। ଆଉ ଏଠି ସେ ବାପାଙ୍କ ପାଇଁ ବସେଇଛି। ହଁ, ଭଲ ପାଣି। ସିମେଇ ବାପା ଖାଇବେ ଯେ ବସେଇଛି। ଏଠି ଆଳୁ କାବୁଲି ବୁଟ ତରକାରୀ। ଆଉ ପାଣି ଟିକେ ଦେଇଦେଲେ ରେଡ଼ି ହେଇଯିବ। ଆଉ ଚାଲିଲି ଦୋକାନରୁ କିଛି ସଉଦା ଯିବ, ଏସବୁ ପ୍ୟାକିଂ ଫ୍ୟାକିଂ କରିଦେଲେ ଆମେ ଛୁ ଆଉ ଯାଇକି ଦେଖାହବ କେବେ ଆସିଲେ। ତ ଫାଇନାଲି ରେଡ଼ି ଯିବାକୁ।
ତାକୁ ଦେଖି 10 20 ଟଙ୍କା ଦେଇଦେବୁ ଜାଣିଲୁ।
ଏହାକୁ ନାଇଁ ମ, ସେ ନେବା ଆଣିବା କରୁଛନ୍ତି। ବ୍ୟାଗ ପତ୍ର ସଜଡ଼ା ହେଇକି ଥୁଆ ହେଲା। ଇଏ ଆମର ରେଡ଼ି, ଘରକୁ ଯିବା। ତାଇ ତାକୁ ଭଲ ଜିନିଷଟେ ଦେଇଛି, ବ୍ୟାଗରେ ଥୋଇଛି। ଏଟା ଗୋଟେ, ଏଟା ଗୋଟେ ଆଉ ଦେଇଛି ନା, ଘରକୁ ଗଲେ ପିଇବି। ଅପେକ୍ଷା କରିଛି ଆଉ ପୁଅ ଆସିବ, ଆଉ ପୁଅ ଅଟୋରେ ପଳେଇବା। ଆଉ ଭାଉଜ ତ ସେପଟେ ରୋଷେଇବାସ କରୁଛି ଘର ଭିତରେ। ଆମେ ଏବେ ବାହାରେ ବସୁଛୁ, କାହିଁକିନା ଟାଇମ୍ ହେଇଗଲାଣି, ପଳେଇ ଆସିବେ। ଜିନିଷପତ୍ର ଲୋଡ଼ ଲାଡ଼ କଲେ ଯିବୁ। ଆଉ ଗଲା ପରେ ସେଠି ସାହୁ ବାବୁଙ୍କ ସହିତ ପୁଣି ଦେଖାହବ। ଆଉ ତ ଫାଇନାଲି ଆସିକି ଘରେ। ଆଉ ତ ସାହୁ ବାବୁ ଯାଇଥିଲେ ସେଠିକି, ଘରଠିକି। ମୋର ବି ଭିଡ଼ିଓ କରିବାକୁ କିଛି ଆଉ ମନେ ନାହିଁ। ସେ ସାନ ପୁଅକୁ ନେଇକି ପଳେଇ ଆସିଲେ ଆଉ ଜିନିଷପତ୍ର ଦୁଇଟା ବ୍ୟାଗ୍ ନେଇକି ପଳେଇ ଆସିଲେ। ଆଉ ଗୋଟେ ବ୍ୟାଗ୍ ମୁଁ କହିଲି ବଡ଼ ପୁଅ ତ ଯିବ, ତା ସାଙ୍ଗରେ ପଳେଇବି, ତମେ ତୁମର ଯାହାରି ପୁଅକୁ ନେଇକି ଆଉ ବ୍ୟାଗ୍ ପତ୍ର ନେଇକି ମୁଁ ସାନ ପୁଅକୁ, ବଡ଼ ପୁଅ ସାଙ୍ଗରେ ଆମେ ମା ପୁଅ ଯାଉଛୁ। ତ ସେ ପଳେଇ ଆସିଲେ ସାନ ପୁଅକୁ ଆଉ ବ୍ୟାଗ୍ ଦୁଇଟା ଧରିକି। ମୁଁ ବଡ଼ ପୁଅ ସାଙ୍ଗରେ ଗୋଟେ ବ୍ୟାଗ୍ ନେଇକି ଆସିଲି। ଏ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି ହେଇକି ରହୁଛି। ଆଉ ଏଠି ଆଉ ରହିଲା ଗୋଟେ ଜିନିଷ, ଏଇଟା ଦୋକାନ ରାସନ ଜିନିଷଟା ଖାଲି ବାକି ରହିଲା। ତାକୁ ଆତା ସହିତ କରିଦେଲେ ଟେନସନ୍ ଫ୍ରି। ଏପଟେ ବସିଛି ଆମର ଭାତ। ଆଉ ସାହୁ ବାବୁ କ'ଣ ଚିକେନ୍ ଆଣିବାକୁ ଯାଇଛନ୍ତି, କହୁଥିଲେ କ'ଣ ବନରାଜ ଚିକେନ୍ ଆଣିବେ, ଜଣା ନାହିଁ କ'ଣ। ସେଥିପାଇଁ ପିଆଜ, ଅଦା, ରସୁଣ ଏଠି ଶାଶୁମା ଛଡ଼େଇକି ଥୋଇଛନ୍ତି। ଆଉ ଆସନ୍ତୁ, ମୁଁ କହିଲି ଛୁଇଁ ହେରିକା ଆଣିଥିଲି, ଭଜାଭଜି କରିବି, ନାହିଁ କରୁଛନ୍ତି। ଘରୁ ବୋଉ କାବୁଲି ବୁଟ ତରକାରୀ ଦେଇଛି। ଆଉ ଦେଖାଯାଉ, ଆସନ୍ତୁ, ଆସିଲା ପରେ ଯାଇକି ସବୁ ରୋଷେଇବାସ ହେବ। ଆଉ ବର୍ତ୍ତମାନ ସମୟ ହେଉଛି ଦିନ 12ଟା।
ତ ୟା ଭିତରେ ଆସିକି ଲୁଗାପଟା ଥୋଇକି, ପନିପରିବା ଥୋଇକି, ରାସନ ଜିନିଷଟା ଖାଲି ଥୁଆ ହେଇଛି ସେଠି। ସବୁ କାମ ଶେଷ। କାଲିଠୁ ତାଙ୍କ ସାର୍ଟ ପ୍ୟାଣ୍ଟ ପକେଇଥିଲି। ମୁଁ ଗଲାବେଳକୁ ପିଲାମାନଙ୍କର କେତେଟା ସାର୍ଟ ପ୍ୟାଣ୍ଟ, ମୋର ଲୁଗାପଟା ସବୁ ପକେଇ ଯାଇଥିଲି। ସେତକ ୱାସିଂ ମେସିନ୍ ସଫା କରିକି ଶୁଖେଇକି, ଭାତ ରାନ୍ଧିକି, ଶାଗ ଭାଜିକି, ଡାଲି କରିସାରିଲେଣି। ଏପଟେ ଚିକେନ୍ ପାଇଁ ମସଲା ବି କଷେଇଲେଣି। ମାନେ ଲୋକଙ୍କର ଦେଖା ଦର୍ଶନ ନାହିଁ। ମୁଁ ଆସିଲିଣି 9:30ରୁ, ଏଠି 12:30 ବାଜିଲା, ମାନେ ଅଢ଼େଇ ଘଣ୍ଟା କାଳ ସେ ଯାଇଛନ୍ତି ଗାଡ଼ି ଠିକ୍ କରିବାକୁ ଯେ ଚିକେନ ସିଆଡ଼େ, ଲୋକ ବି ସିଆଡ଼େ। କିନ୍ତୁ କଷେଇ ଦେଲେଣି ମସଲା। ମସଲା କଷେଇ ଦେଲେଣି। ଯଦି ଆଣିବେ ରନ୍ଧା ହେବ, ନଚେତ ଏମିତି ମସଲା କଷେଇକି ରଖିଦେବି, ରାତିକି ଚିକେନ ଆଣିଲେ ରନ୍ଧା ହେବ। ନହେଲେ ମସଲା ଯେହେତୁ ପିଆଜ କାଟି ଦେଇଥିଲି ଗନ୍ଧେଇବ ନା, ତ ସେଇଥିପାଇଁ ଭାବିଲି ତାକୁ କଷାକଷି କରି ରଖିଦେଉଛି। ପିଲାମାନେ ସେପଟେ ବି ଗାଧଉଛନ୍ତି, ତାଙ୍କ ପାଇଁ ଡାଲି, ଶାଗ ଭଜା ଆଉ ବୋଉ ଦେଇଥିଲା କାବୁଲି ବୁଟ ତରକାରୀ ଅଛି, ସେଇଆ ଖାଇଦେବେ। ଦେଖାଯାଉ ଆଣୁଛନ୍ତି କି ନ ଆଣୁଛନ୍ତି। ଆଉ 12:10ରେ ବାବୁଙ୍କର ଦର୍ଶନ ମିଳୁଛି। କ'ଣ?
ଦେଖ କଲେ।
ଖାଲି ମସଲାଟା କଷେଇଥିଲି ବୋଲି, ମାନେ ମସଲାଟା କଷା କଷି ହେଇ ସାରିଥିଲା ବୋଲି ନୋ ଟେନସନ୍। ଆଉ ଅଧଘଣ୍ଟା ଭିତରେ ହେଇଯିବ।
ହେ।
ଏ ବଢ଼ିଆ ପିସ୍ ତ ଆସିଛି।
କଣ୍ଟା କଣ୍ଟା ପିସ୍।
ବଢ଼ିଆ ପିସ୍, ବଢ଼ିଆ ପିସ୍। ଧୁଆ ଧୁଇ କରିକି ଆଣ, ଭଲ ଲାଗୁଛି। ଏଠି ତ ମସଲା ଆମର ଓ ହଉନି। ଏଇ କଡ଼େଇଟା ନେଇଯାଅ। କଡ଼େଇଟା ନେଇଯାଅ, ଏଇଟା ମାଜି ଦେଇଛି। ଫ୍ରେଶ୍ ମାଂସଟା ବୋଧେ, ବ୍ଲଡ଼ ଥିଲା ବହୁତ। ଦିଅ, ମସଲା କଷା ସରିଲା। ଆଳୁ ଆଉ ମାଂସ ଏକାଥରେ ପଡ଼ିବ, ଚିକେନ ହେବ। ଚିକେନ କହିକି ଖାଇବାକୁ କହିକି ଆଜି ଭଣ୍ଡେଇ ଦେଲ ହେ ମୋତେ। ନା ଚିକେନ ଖାଇବୁ, ଦେଖିଲା ବେଳକୁ ଭୋକରେ ରଖେଇଦେଲେ। ଏଇଠି ଏଇଠି ପଡ଼ିବୁ, ପଡ଼ିବୁ, ଗାଧା ଗାଧା। ରେଡି ରେଡି। ଆଉ ଯା ଗାଧେଇବ ଯା, ଏକାଥରେ ସମସ୍ତେ ଖାଇବା। ଇଏ ଆମର ରେଡି। ଓ କ'ଣ କହିଲ? ବଟିକା ଖାଇନ କ'ଣ ପାଇଁ? ଯା ମ ଯା। ଆଉ ଗୋଟେ ଟମାଟୋ ପୁଣି ପଡ଼ିବ। ହଁ, ମତେ ସାରେ ଗାମା ପା ଶୁଭିଲା। ହଁ, ସାରେ ଗାମା ପା ଶୁଭିଲା। ଆ ସା। ସେ କଚା ବାଦାମ ଗୀତ ଗାଇଲାଣି। ହଁ, ଆଉ ସେଠି ଆଣିଛନ୍ତି ତାଳ ସଜ। ଦିଅ ଦିଅ, ଯୋଡ଼େ ଖାଇଦେବା, ଭାରି ଭୋକ ଲାଗିଲାଣି। ଖାଇଦେବା ଏବେ। ଆସ ଆସ, ବଦଳି ଏଇଟା ହାଣ, ସମସ୍ତେ ଖାଇବା। ଆଉ ଏଇଠି ଦେଖନ୍ତୁ, ପୁଣି ବାସନ କୁସନ ଏଇଟା ବି ଧୁଆ ହବ। ଏଇଟା ସବୁ ମେଞ୍ଚାଟେ ପଡ଼ିଲାଣି। ଏଇଟା ଖାଲି ଚୁଡ଼େଇକି ଥୋଇ ଦେଇଛନ୍ତି ଏମିତି। ଆଉ କ'ଣ, ଚାଲିଲି କେମିତି ଜଲ୍ଦି ସାରିଦେବି। ମାନେ ଆଜି ଭଣ୍ଡେଇ ଦେଲେ ଆଜି ମୋତେ। ମୁଁ ଘରୁ ଖାଇ ପିଇକି ଆସିବା ଲୋକ, ମୋତେ କହିଲେ ଆହାରି। ହଉ ଛାଡ଼ନ୍ତୁ, ଭଣ୍ଡେଇଲେ ଭଣ୍ଡେଇଲେ ଲାଷ୍ଟକୁ ଆଣିକି ଦେଲେ। ଆଉ କ'ଣ, ତାକୁ ତାଳ ସଜ ଯୋଡ଼େ ଖାଇଦେବା। ଏତେ ଦିନ ପରେ ମିଳୁଛି, ଛାଡ଼ିବାନି। ୟା ପୂର୍ବ ଥରକ ଆସିଥିଲେ ଆଣିକି ଯୋଡ଼େ ଦେଇଥିଲେ, ଆଜି ଯୋଡ଼େ ଖାଇଦେବା। ଆଉ ଚାଲନ୍ତୁ, ଦିଅ, ହାଣିଦିଅ ହାଣିଦିଅ।
ହଣ ହେଇଛି ମୋରା।
ଛଡ଼େଇକି ଦେବ, ଖାଇଦିଅ। ଆଜି ପଖାଳ ନାହିଁ ସାଙ୍ଗଙ୍କର, ଗରମ ଭାତ। ଶାଗ ଭଜା, ଏଠି ଲଙ୍କା ଆଉ ଚିକେନ ଆଉ କାବୁଲି ବୁଟ ତରକାରୀ। ରାଗ ଲାଗୁନି? ଗୋଟେ ଟିକେ ଚାଖ। ଭଲ ଲାଗୁଛି। ତରବରିଆ ହେଇକି ଆଜି ରୋଷେଇ ହେଇଛି, ଯାହା ହେଇଥିବ। ତରବର ଖାଇ କାମୁଡ଼ି ଦେଲେଣି। ଲାଇନ୍ ଆଇଲା, ଏସି ଲାଗିଲା, ହେଲା, ଯା ଖାଇକି ଶୋଇବ। ହଁ, ଟିକେ ଅଲଣା ଲାଗୁଛି ମାଂସ।
ଝୋଳ କଣ କରୁଛୁ? ସେ କଣ ଝୋଳ କରିବାକୁ?
ଝୋଳ ବେଶୀ ହେଇନି ମ, ବାପା ପିଠା ଖାଇଲେ ତ ହେଇଥିପାଇଁ। ଖାଇଦିଅ ଖାଇଦିଅ। ପଇସା ଦିଅ। କଣ କରିବା କହୁନା?
ଆଇସ୍କ୍ରିମ୍ ଖାଇବେ ତମେ ମତେ।
ଆରେ ମାଙ୍କଡ଼, ଇଏ କୋଉଠି ଗୋଟେ ମାଙ୍କଡ଼ ମଝିରେ ପଶି ଆଇଲା।
ଆଇସ୍କ୍ରିମ୍ ଖାଇବୁ? ଆରେ ଖାଇବୁ। ତୁ ଖାଇବୁ ଆଇସ୍କ୍ରିମ୍? ଆରେ।
You are very ଚାଲାକ, ବହୁତ ଚାଲାକ।
ଆଉ ନାହିଁ। ଡେରି କରିକି ଗାଧଉଛନ୍ତି, ଡେରି କରିକି ଖାଉଛନ୍ତି। କୌଣସି ଇଏ ପୁଣି ଫୌଜରେ ଥିଲେ, ପଞ୍ଚୁଆଲିଟି ବୋଲି କିଛି। ବୋ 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 ମୋ ଚୁଟିଲୋ। ଚାଲା। ଆଣିଛନ୍ତି। ମୋଠୁ ପଇସା ଝଡେଇଲେ, ପୁଣି ମତେ ଆଣିକି ଖୁଆଉଛନ୍ତି।
Amani pati ice cream खाएगा amani pati pati.
ଦିଅ ମୋ ପୁଅକୁ। ନାଇଁ, ମୋ ପୁଅ ଖାଇବ। କଣ ଆଣିଥିଲ?
ତାଙ୍କ ଖାଇଛୁ ନା?
ମୋ ଭାଗଟା ତ ଏନୁ ଖାଇଦଉନି। ଆ ମାମା ଗୋଲୁରିଲୋ, ମୋ ଚୁନୁରିଲୋ।
ଥଣ୍ଡା ଖାଇନି।
ହଁ, ଥଣ୍ଡା ତାକୁ କାଲି ଥଣ୍ଡାକୁ ବାନ୍ତି ନେଲେ ଚାଟି ଦେ। ମତେ ଟିକେ ଚଟଉନା।
30 ଟଙ୍କିଆ ଅନୁସାରେ।
ମତେ ଟିକେ ଚଟଉନା, ମତେ ଟିକେ ଚଟଉନା ତମେ।
କହୁଛୁ ନା ମୁଁ
ଆରେ କୁହାଉଛି, ଏଟା କେମନ ଲାଗଲୁ?
ମନା କଲୁ ମୁଁ ଚୁମ୍ବ।
ବାଇର ତୋର ମିଶି ମାଶିକି ଖାଇବ। ଏସବୁ ଟିକେ ଚାଟି ଦେବା କେନ ଆଉଛି।
ଚଲ ବୋଲ।
ରାବିଡ଼ି ବଢ଼ିଆ ଲାଗୁଛି। ଗୋଟେ ଆଇସ୍କ୍ରିମ୍ ପାର୍ଟି ହେଇଗଲା ଖାଇଲା ପରେ। ଆଉ ବର୍ତ୍ତମାନ ରାତି 10ଟା, ଟିକେ ଆଳୁ ଭାଜୁଛି। ଆଜି ଇଚ୍ଛା ହେଲା ଗରମ ଗରମ ଆଳୁ ଭଜାକୁ ଭାତ ଖାଇବାକୁ। ଭାତ ବାଢ଼ିଛି। ଆଉ ସକାଳେ ମୋ ସାନ ନଣନ୍ଦେଇ ଆସିଥିଲେ, ସେ ବରା ଫରା ଧରିକି ଆସିଥିଲେ। ସବୁ ସାହୁ ବାବୁ ଖାଇବେ ମାନେ ଏସବୁ। ଆଉ ପିଲାମାନଙ୍କ ପାଇଁ ବି ଭାତ, ଆଉ ଯେଉଁ ସକାଳର କାବୁଲି ବୁଟ ତରକାରୀ, ତା ସହିତ ଚିକେନ୍ ଅଲଗା ଅଲଗା ବାଢ଼ି ନେଇଛି, ସାନ ପୁଅର, ବଡ଼ ପୁଅର, ଇଏ ସାହୁ ବାବୁଙ୍କର, ଆଉ ଶାଗ ଭଜା। ଆମେ ଭାତ ଖାଇବୁ। ଏବେ ତ ଆଳୁ ଭାଜିଛି, ଆଉ କ'ଣ, ଆଉ ଗୋଟେ ଅଣ୍ଡା ଆମଲେଟ୍ କରିଛି, ମୁଁ ଖାଇବି। ମାନେ ସାହୁ ବାବୁ ମୁଁ ମିଶି ମାଶିକି ଖାଇବୁ। ଏମିତି କଥା। ସେପଟେ ସେମାନେ ଖେଳୁଛନ୍ତି। ଆଉ ମେଘ ପବନ ପୁରା ଜୋରିଆ। ଆମର ଏପଟେ ଲାଇନ୍ ନାହିଁ, ପୁରା ଅନ୍ଧାର, ଲାଇନ୍ ନାହିଁ। ଇନଭର୍ଟରରେ ହଁ କ୍ୟାରମ୍ ଖେଳୁଛନ୍ତି। ହାତ ଧୋଇକି ଚାଲ।
ଅଣ୍ଡା ଦେ।
ଅଣ୍ଡା ଦେବି, ଦଉଛି। ନାଇଁ ନାଇଁ, ଭାଜି ସାରିଲିଣି, ଦଉଛି ଚାଲ। ସେ ଖାଇବେ ଅଣ୍ଡା ଆମଲେଟ୍, ଏମିତି ଖାଲି ମାଗିଲେଣି। ଚାଲ, ବଢ଼ା ବଢ଼ି ସରିଲା, ଖାଇଦେବା। ଭୋକ ବି ଜୋର ସରିଆ, ରାତି 10ଟା ହେଲାଣି ନା।
ଭାତ ଖାଇବୁ?
ଏଠି ଥଉନା, ଏଠି ଥୁଅ। ତୁ ପୁରା ଭାତ ଖାଇବୁ ଆ ନା ନା କ'ଣ କରିବୁ?